Welcome back to my mini vlog. ତ ଏଇଟା ଦେଖୁଛନ୍ତି, ଆମ ପୁଅ ପାଖରୁ ବ୍ଲଗ୍ଟା ଆଜି ଷ୍ଟାର୍ଟ ହେଉଛି। ଦେଖୁଛନ୍ତି ତ କେତେ ଦୁଷ୍ଟ ସିଏ। ତ ଏଇଠି ଆମ ଘର ଲୋକ ସମସ୍ତେ ଆସି ପହଞ୍ଚି ଯାଇଥିଲେ ଭୁବନେଶ୍ୱରରେ। ଆମେ କୁଆଡ଼କୁ ଯାଉଛୁ, ଆପଣ ମୋ ଭିଡ଼ିଓ ଏଣ୍ଡ ତକ ଦେଖିଲେ ଜାଣିପାରିବେ, ପୁରା ଲାଷ୍ଟ ତକ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଚାଲିଲୁ। ତ ଏବେ ଆମେ ଅଧେ ଲୋକ ଯାଉଛୁ ବସ୍ ଷ୍ଟାଣ୍ଡ, ଆଉ ଅଧେ ଆମ ଗାଡ଼ିରେ ଯିବେ, ଯେତିକି ଜାଗା ଧରିଛୁ। ତ ଆମେ, ମୁଁ ଆଉ ମୋ କକା, ଖୁସି ଆଉ ମୋ ସାଙ୍ଗ, ଆମେ ବୁଲନା, ଆଉ ବାକି ଏତିକି ଆମେ ଚାଲିଲୁ ବସ୍ ଷ୍ଟାଣ୍ଡ, ରସୁଲଗଡ଼ ବସ୍ ଷ୍ଟାଣ୍ଡକୁ। ତ ବସ୍ ଷ୍ଟାଣ୍ଡ ଦେଖନ୍ତୁ, ବସ୍ରେ ବି ବସିଗଲୁଣୁ। କୁଆଡ଼େ ଯାଉଛୁ ଆପଣମାନେ ଦେଖିବେ ଭିଡ଼ିଓ ଏଣ୍ଡରେ ମୋ ସାଙ୍ଗମାନେ। ତ ଆମେ ତ ଯାଇ ବସ୍ରେ ବି ବସିଗଲୁ, ଆମେ ପହଞ୍ଚିଗଲୁ ଯାଇକି ଆମ ଡେଷ୍ଟିନେସନରେ। ତ ଏଇଠି ସବୁ ଚାର୍ଟ ମରା ହେଇଥିଲା ବସ୍ ଷ୍ଟାଣ୍ଡର। ତ ଯିଏ ଯେଉଁ ଜାଗାକୁ ଯିବେ, ସେଇ ହିସାବରେ ତାଙ୍କ ରେଟ୍ ସବୁ ଅଛି। ତ ଆମେ ଆସି ପହଞ୍ଚିଗଲୁ। ଏଇଟା କେଉଁଠି? ଜଗା ପାଖରେ, କାହିଁକିନା ପୁରୀ ବସ୍ ଷ୍ଟାଣ୍ଡରେ। ଆଉ ରାତି 10:30ରେ ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ଦେଖନ୍ତୁ କେତେ ସୁନସାନ ପୁରା ଜାଗା ଅଛି। ବଢ଼ିଆ ଲାଗିଲା, ଭ୍ୟୁ ପୁରା ବଢ଼ିଆ, ନଜାରା ପୁରା ବଢ଼ିଆ ଅଛି। ତ ଏବେ ଆମେ ଚାଲିଲୁ ଟିକେ ଡିନର୍ କରିବା, ଯେହେତୁ ଆମେ ରାତିରେ ଆସି ପହଞ୍ଚିଲୁ, ଭୋକ ବି ଲାଗିଲାଣି। ତ ନନାମାନେ ଆସିନଥିଲେ, ଆମେ ଯେତିକି ଆସିଥିଲୁ ଆମେ ସେତିକି ଚାଲିଲୁ ଡିନର୍ କରିବା ପାଇଁ। ତ ଡିନର୍ ଏଇଠି ଆମେ ସବୁ ଅର୍ଡ଼ର ଦେଇଥିଲୁ। ଦେଖନ୍ତୁ କ'ଣ କ'ଣ ସବୁ ଅର୍ଡ଼ର ଅଛି। ନାନ୍ ଆଉ ଚିଲିକୋବି ତଡ଼କା ଆଉ ମିକ୍ସ ଭେଜ୍, ଏତିକି ସାରା ଅର୍ଡ଼ର ଥିଲା। ବାପା ଆଉ କକା ତାଙ୍କ ରୁଟି ଖାଇଲେ। ଆମେ ସବୁ ଏତିକି ସାରା ଖାଇଦେଇ, ଖାଇବା ତ ବଢ଼ିଆ ଟେଷ୍ଟି ଥିଲା। ଏତିକି ଆମେ ଖାଇଦେଇ ଚାଲିଲୁ ଆମେ ଟିକେ ବିଚ୍ ଆଡ଼କୁ। ତ ବିଚ୍ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ମାନେ ଶାନ୍ତି ଲାଗିଲା ଭାଇ, ପୁରା ସୁନସାନ ଅଛି ଆଉ ପୁରା ଶାନ୍ତି ଲାଗିବ ଆପଣଙ୍କୁ ବିଚ୍ ପାଖକୁ ଆସିଲେ। ତ ଆମେ ତ ବିଚ୍ରୁ ଆସି ସିଧା ପହଞ୍ଚିଗଲୁ ଆମର ହୋଟେଲ ଯେଉଁଠି ବୁକିଂ ହେଇଥିଲା। ତ ଚାଲନ୍ତୁ ଯିବା ଉପରକୁ। ତ ସେମାନେ ଯେହେତୁ ଆସିନାହାନ୍ତି, ଆମେ ଆସି ଆଗେ ପହଞ୍ଚି ଯାଇଥିଲୁ। ତ ରୁମ୍ର ଭ୍ୟୁ କିଛି ଏମିତି ଥିଲା। ଆଜିର ମିନି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ ରୁମ୍ର ଭ୍ୟୁ କେମିତି ଅଛି। ତ ଜାଣିଥିଲେ ନା, ଆମେ ଆସି ପୁରୀରେ ପହଞ୍ଚି ଯାଇଛୁ।